ସେକ୍ଟର 15 ଇ ବ୍ଲକ ଅଞ୍ଚଳରେ ଲୁଟି ଉଦ୍ୟମ ଫେଲ୍।
ଧାମରା ସଂଘ ପକ୍ଷରୁ ଲୁଣିଆ ଓ ଇରମ ଶହୀଦ ସ୍ମୃତି ଦିବସ ପାଳିତ। ଦୀପକ ମାହୁନ୍ତ ଗୁଳିକାଣ୍ଡ ଘଟଣାରେ 4 ଗିରଫ ଓ 2 ବନ୍ଧୁକ ଜବତ। ବର୍ଷୁଆ ଜଙ୍ଗଲ ଉପଖଣ୍ଡରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ପ୍ରଥମ ନକଆଉଟ୍ ହକି ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟିର ଦାବି। ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି। ବୀରମିତ୍ରପୁର ପୌରପାଳିକାର ସଫାଇ କର୍ମଚାରୀ ଧନେଶ୍ୱରଙ୍କ ମୃତ୍ୟୁକୁ ନେଇ ରବିବାର ଦିନ ତମାମ ବିରୋଧ ପ୍ରଦର୍ଶନ।
ରାଉରକେଲାର କୋଏଲନଗର ଅଞ୍ଚଳରେ ସ୍ଥାପିତ ଶକ୍ତି ବଜାରରୁ ଶକ୍ତି ଗାୟବ।
ସେଭ୍ ଓଡ଼ିଶା ସଂଗଠନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ମହିଳାଙ୍କୁ ଦୁର୍ବ୍ୟବହାର କରିବାକୁ ନେଇ ସେକ୍ଟର 7 ଥାନାରେ ଅଭିଯୋଗ। ରଘୁନାଥପାଲି ବିଜେଡି ପକ୍ଷରୁ ଓଡ୍ରାଫ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତ ବନ୍ଦକୁ ସମର୍ଥନ ପାଇଁ ରାଉରକେଲାରେ ମଶାଲ ଶୋଭାଯାତ୍ରା ଆୟୋଜିତ।
ରାଉରକେଲା ସହରର ସେକ୍ଟର 15 ଇ 208 ସମ୍ମୁଖରୁ ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ପଇସା, ମୋବାଇଲ ଛଡ଼ାଇ ଲୁଟି ଉଦ୍ୟମ ଫେଲ୍ ମାରିଛି। ସୂଚନା ମୁତାବକ, ରବିବାର ଦିନ ରାତ୍ର ପ୍ରାୟ 10ଟା ସମୟରେ ଜଣେ ବ୍ୟବସାୟୀ ନିଜ କାର୍ଯ୍ୟ ସାରି ଘରକୁ ଫେରିଆସିବା ପରେ ନିଜ ବନ୍ଧୁଙ୍କ ଘରକୁ ଯାଉଥିବା ସମୟରେ ତିନି ଜଣ ଯୁବକ ଏକ ପଲସର ଗାଡ଼ିରେ ଆସି ତାଙ୍କଠାରୁ ଲୁଟିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ପାଟି କରିବାରୁ ଆଖପାଖର କିଛି ଲୋକ ଘରୁ ବାହାରି ଆସିଥିଲେ। ଏହାପରେ ସମ୍ପୃକ୍ତ ତିନି ଜଣ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଗାଡ଼ିର ନମ୍ବର OD 14 U 2287। ଘଟଣା ସମ୍ପର୍କରେ ସେକ୍ଟର 15 ଥାନାକୁ ସୂଚନା ଦିଆଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଆସି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି।
ରାଉରକେଲା ସହରର ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଧାମରା ସଂଘ ପକ୍ଷରୁ ବର୍ତ୍ତମାନର ଭଦ୍ରକ ଜିଲ୍ଲାର ଇରମ ଓ ଲୁଣିଆଠାରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଏବଂ ସମ୍ମାନିତ ବକ୍ତା ଭାବେ ବେଦବ୍ୟାସ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଉମାକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଧାମରା ସଂଘର ସଭାପତି ପ୍ରଶାନ୍ତ ବେହେରା ଏବଂ କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ମହାନ୍ତି ଓ ସାଧାରଣ ସମ୍ପାଦକ ଭଗବାନ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମ ସମୟରେ ବର୍ତ୍ତମାନର ଭଦ୍ରକ ଜିଲ୍ଲାର ଲୁଣିଆ ଓ ଇରମଠାରେ ହୋଇଥିବା ଗୁଳିକାଣ୍ଡରେ ଶହୀଦ ହୋଇଥିବା 29 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମହେନ୍ଦ୍ର ମହାନ୍ତି, ୱାର୍କିଂ ପ୍ରେସିଡେଣ୍ଟ, ଧାମରା ସଂଘ। ରାଉରକେଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଳି ଧାମରା ସଂଘ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ରାଉରକେଲାର ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ ଦୀର୍ଘ ଦିନ ହେଲା କରିଆସିଛି। କେବଳ ସେତିକି ନୁହେଁ, ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ପ୍ରାଣବଳି ଦେଇଥିଲେ, ସେଇମାନଙ୍କ ପାଇଁ ଆଜିର ଏଇ ଦିନଟି ଶହୀଦ ଦିବସ ରୂପେ ଆମେ ପାଳନ କରୁଛୁ। ଆଜି ହେଉଛି ଇରମ ଦିବସ, ଯେଉଁ ଇରମରେ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣବଳି ଦେଇଛନ୍ତି, ସେହି ସ୍ମୃତିକୁ ଆଜି ମନେ ରଖିବା ପାଇଁ ଧାମରା ସଂଘ ପ୍ରତ୍ୟେକ ବର୍ଷ ଭଳି ଆଜି ଦିନରେ ମଧ୍ୟ ଏହି ଉତ୍ସବଟି ପାଳନ କରୁଛି। ଆଜିର ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ରାଉରକେଲାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗ ଦେବାର ଅଛି। ସେ ଆସୁଛନ୍ତି ଆଉ ସେ ଯୋଗ ମଧ୍ୟ ଦେବେ। ଏବଂ ଆଜିର ଅନ୍ୟତମ ଅତିଥି ଭାବେ ଉମାକାନ୍ତ ମହାପାତ୍ର, ସେ ମଧ୍ୟ ନା ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସେ ଆସିଛନ୍ତି। ଏବଂ ଆଜିର ମୁଖ୍ୟ ବକ୍ତା ଭାବେ ଏଠାରେ ଯୋଗ ଦେଇଛନ୍ତି ଉମାକାନ୍ତ ପଣ୍ଡା ମହୋଦୟ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଭଳି ଏଇ ଉତ୍ସବଟିକୁ, ଏଇ ଦିନଟିକୁ ଶହୀଦ ଦିବସ ରୂପେ ଆମେ ପାଳନ କରିଆସୁଛୁ। ଏହା କେବଳ ଆମର ନୁହେଁ, ସାରା ଓଡ଼ିଶାର ଯେଉଁ ଶହୀଦମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରି ନିଜର ପ୍ରାଣବଳି ଦେଇଛନ୍ତି, ସମସ୍ତଙ୍କୁ ଆଜିର ଏହି ଦିନରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଥାଉ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମର ଅଗ୍ନିଶିଖା ଧୀରେ ଧୀରେ ଲିଭିବାକୁ ଲାଗିଲା, ଠିକ୍ ସେତିକିବେଳେ ଭଦ୍ରକର ଇରମ ଠାରେ ଏକ ନୂତନ ଅଗ୍ନିଶିଖା ଜଳି ଉଠିଲା। ସ୍ୱାଧୀନତା ସଂଗ୍ରାମର ଶହୀଦ ଲୋକ ଯେଉଁମାନେ କି ନିଜର ପ୍ରାଣବଳି ସେଠାରେ ଦେଇଛନ୍ତି, ସେଇ ତାଙ୍କରି ପ୍ରାଣବଳି ଆଜି ଆମ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଆଜିର ଏହି ଶହୀଦ ଦିବସରେ ସାରା ଭାରତରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇରେ ନିଜର ପ୍ରାଣବଳି ଦେଇସାରିଛନ୍ତି, ସମସ୍ତଙ୍କୁ ମୁଁ ମୋର ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ଶତକୋଟି ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମସିଙ୍ଗା ଥାନା ଅନ୍ତର୍ଗତ ଜାମୁଝରା ଛକ ନିକଟରେ ଗୁଳିକାଣ୍ଡରେ ବାରୁଆଁ କ ପଞ୍ଚାୟତର ସମିତି ସଭ୍ୟ ଦୀପକ ମହନ୍ତଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଛାତିରେ ଓ ମୁଣ୍ଡରେ 6 ରାଉଣ୍ଡ ଗୁଳି ଲାଗିଥିବା ଜଣାପଡ଼ିଛି। ଏହି ମାମଲାରେ ଢେଙ୍କାନାଳ ଏସ୍ପି କେ ଶିବା ସୁବ୍ରମଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଘଟଣାର ତଦନ୍ତ କରାଯାଇ ମୋଟ 4 ଜଣଙ୍କୁ ଗିରଫ କରାଯିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ପୂର୍ବ ଶତ୍ରୁତା ଏବଂ ମାଙ୍କଡ଼ା ପଥର ଖଣି ବ୍ୟବସାୟକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ସୂଚନା ଦିଆଯାଇଛି। ତଦନ୍ତ ଜାରି ରହିଥିବାରୁ ଗିରଫ ବ୍ୟକ୍ତିମାନଙ୍କ ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇଛି।
24th night Tumsinga ଅଣ୍ଡରରେ, ପାଣ୍ଡୁଆ ଆଉଟପୋଷ୍ଟ ଅଣ୍ଡରରେ ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ସେ ଆକ୍ଚୁଆଲି और ବରୁଆ କେ ଭିଲେଜ ତାର ପଞ୍ଚାୟତ ସମିତି ମେମ୍ବର। ତାଙ୍କୁ ଫାୟାରିଂ କରିକି और ମର୍ଡର କରାଯାଇଥିଲା। ଇନସିଡେଣ୍ଟ ଜାଣିଲା ପରେ ପୋଲିସ ଆମେ ତୁରନ୍ତ ଆକ୍ସନ କରିଦେଲା और ଇଏ ଭିତରେ 24 ଆୱାର୍ସ ଭିତରେ ଆମେ ଏ କେସ୍କୁ ଡିଟେକ୍ସନ କରିଥିଲୁ। ୟାର ଯେଉଁମାନେ ସେ ଆକ୍ୟୁଜ୍ ମାନେ ଅଛନ୍ତି, ଚାରି ଜଣ ମେନ୍ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ତ ଧରା ପଡ଼ିଲେ, ସେମାନେ ଆମେ ଧରିଛି। और ୱେପନ୍ ଅଫ୍ ଅଫେନ୍ସ ଦୁଇଟା, ଗୋଟେ ଡବଲ ବ୍ୟାରେଲ और ସିଙ୍ଗଲ ବ୍ୟାରେଲ, ଦୁଇଟା ଗନ୍ ୟୁଜ୍ କରାଯାଇଥିଲା, ସେ ବି ସିଜ୍ ହେଇଛି।
ଛଅ ଜଣଙ୍କ
ଏଟା ମେନଲି ଏଟା ବିଜନେସ୍ ରାଇଭାଲରୀ। ଯୋଉ ପ୍ରାଇମ୍ ଆକ୍ୟୁଜ୍ଡ ମାନେ ଏ ଚାରି ଲୋକ ଅଛନ୍ତି, ଏମାନଙ୍କର ଦୁଇ ଜଣ ଭିତରେ ଅଛନ୍ତି, ଏମାନଙ୍କର ବିଜନେସ୍ और ଡିସିଜ୍ଡଙ୍କର ବିଜନେସ୍, ଏ ଦୋନୋ ମିଶିକି ବିଜନେସ୍ ରାଇଭାଲରୀ ଆଗରୁ ବି ଥିଲା। ଏମାନଙ୍କର ଭିତରେ ସବୁ ପୁରା ମାନେ କଥାବାର୍ତ୍ତା ଏ ସବୁ ପୁରା ହେଇକି और ବହୁତ ମାନେ ଫାଇଟିଂ ବି ହେଇଥିଲା ସେମାନଙ୍କ ଭିତରେ। ସେମିତି ଚାଲିବା ଟାଇମରେ ଅଧିକା ଟ୍ରାନ୍ସାକ୍ସନ, ମନି ଟ୍ରାନ୍ସାକ୍ସନ ପରେ ଟିକେ ଏମାନଙ୍କର ଭିତରେ କ୍ୱାରେଲ ଚାଲିଥିଲା ସାର୍। और last night, last to last night 25th ଯେତେବେଳେ और ଏମାନଙ୍କର କଥାବାର୍ତ୍ତା ଚାଲିଥିଲା, ଏମାନଙ୍କର ପ୍ଲାନ୍ କରିଛନ୍ତି, ସେ ଆକ୍ୟୁଜ୍ ମାନେ ପ୍ଲାନ୍ କରିଛନ୍ତି ୟାକୁ ଆଜି ମର୍ଡର କରିବା ଭଳିଆ ପ୍ଲାନ୍ କରିଛନ୍ତି। ସେ ଅନୁସାରେ ଦୁଇଟା ତାଙ୍କର ଷ୍ଟୋନ୍ କ୍ୱାରି ଇଏ ଆକ୍ୟୁଜ୍ ଅଛନ୍ତି, ତାଙ୍କର କ୍ୱାରିରୁ ଦୁଇଟା ଏମ୍ପ୍ଲୟିକୁ ବନ୍ଧୁକ ଧରିକି ଗୋଟେ ଗାଡ଼ିରେ ନେଇକି ଆସିକି और ମୌକା ଯୋଉଟା ମିଳିବ ସେଠି ମାରିବା ଭଳିଆ ପ୍ଲାନ୍ ଥିଲା। ସେ ଅନୁସାରେ ପାଣ୍ଡୁଆ ଆଉଟପୋଷ୍ଟ ତାଙ୍କର ଗାଁ ଯିବା ରାସ୍ତାରେ ତାଙ୍କୁ ଫୋନ କରିକି ରଖିଥିଲେ ଗୋଟେ ବାବଣାରେ। ସେଠି ଯାଇକି କଥାବାର୍ତ୍ତା କରିବା ଟାଇମରେ ସେ ଡିସିଜ୍ଡକୁ ଏମାନେ ଦୁଇ ଜଣ ଫାୟାରିଂ କରିକି ମାରିଛନ୍ତି। ଏଟା ପ୍ରାଇମା ଫେସି ଯୋଉଟା ଜଣା ପଡିଛି ଏବେ ପର୍ଯ୍ୟନ୍ତ, ସେ ଦୁଇଟା ଫାୟାରିଂ କରିଥାଏ ସେମାନେ କଟକରୁ ଏ ଦୁଇଟା ଆକ୍ୟୁଜ ଜଣା ପଡିଛନ୍ତି। ସେ ଫର୍ଦର ଇନଭେଷ୍ଟିଗେସନ ଜଣା ପଡିବ, କାହିଁକି ଆମର ସେଦିନ କାଲି ରାତିରେ ଆମେ ଏମାନଙ୍କ ଧରିବା ଟାଇମରେ, ବନ୍ଧୁକ ସିଜ୍ କରିବା ଟାଇମରେ ବାକି ଯାହା ସବୁ ପୁରା ବି ସର୍ଚ୍ଚ କରିଥିଲେ, ସେ ଦୁଇଟା ବନ୍ଧୁକ ମାତ୍ର ଥିଲା। ଏଟା ରଖିଥିଲେ କି और ଅନ୍ୟ ଜାଗାରୁ ସେମାନେ କିଣିକି ଆଣିଥିଲେ କି और ରେଣ୍ଟରେ ଆଣିଥିଲେ କି କୋଉଟା କେମିତି ଆଣିଥିଲେ, ଫର୍ଦର ଇନଭେଷ୍ଟିଗେସନ ଜଣା ପଡିବ। ଆଜି ଏମାନଙ୍କର ଚାରି ଜଣଙ୍କୁ ପୁରା ଫରୱାର୍ଡ କରିଛି, ତାପରେ ପୋଲିସ କଷ୍ଟଡିରେ ନେଇକି ଆସିକି ଫର୍ଦର ରିମାଣ୍ଡ ନେଇକି ଆସିକି ଫର୍ଦର ଇନଭେଷ୍ଟିଗେସନ ୟାର ଚାଲିବ।
यूनिक मोटर कॉरपोरेशन TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500।
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आए।
Unique motor corporation TVS showroom, Tridev hotel के पास, Panposh. Phone number 8114372181।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବର୍ସୁଆଁ ଜଙ୍ଗଲ ରେଞ୍ଜର ଜଳଡିହି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ସିଡିମା ଗ୍ରାମରେ ଗତକାଲି ରାତିରେ ଏକ ହାତୀପଲ ଗ୍ରାମକୁ ଆସି ମାସ୍କଲନଙ୍କ ଘରକୁ ଭାଙ୍ଗୁଥିଲେ। ସେ ସମୟରେ ମାସ୍କଲନ ମୁଣ୍ଡା ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଘରୁ ଦୌଡ଼ି ପଳାଇ ଯାଉଥିବା ବେଳେ ଗାଁ ଦାଣ୍ଡରେ ବୁଲୁଥିବା ଅନ୍ୟ ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ପରେ ହାତୀପଲ ଜଙ୍ଗଲକୁ ଚାଲିଯିବା ପରେ ଗାଁ ଲୋକେ ମାସ୍କଲନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବର୍ସୁଆଁ ବନାଞ୍ଚଳ ଅଧିକାରୀ ନବୀନ ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହା ସହିତ କୋଇଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରିବା ସହ ବଣାଇ ବନ ବିଭାଗ ପକ୍ଷରୁ ମୃତ ମାସ୍କାଲନଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଇଥିବା ସୂଚନା ଦିଆଯାଇଛି। ରାଉରକେଲା ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ 22 ତାରିଖରୁ ଆରମ୍ଭ ହୋଇଥିବା ପ୍ରଥମ ଆମନ୍ତ୍ରଣ ନକଆଉଟ୍ ଗ୍ରାମୀଣ ହକି ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ସେକ୍ଟର 19 ସ୍ଥିତ ବେଥାନୀ ପଡ଼ିଆରେ ଚାଲିଥିବା ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିଲେ। ବରିଷ୍ଠ ହକି ପ୍ରଶିକ୍ଷକ ପିଟର ତିର୍କିଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଚାଲିଥିଲା। ଏଥିରେ 16ଟି ଦଳ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଭାଗ ନେଇଥିଲେ। ରବିବାର ଦିନ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଜୟୀ ଦଳ ସମେତ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନ ହାସଲ କରିଥିବା ଦଳଗୁଡ଼ିକୁ ପୁରସ୍କୃତ କରାଯାଇଥିଲା।
ମୋର ନାମ ପିଟର ତିର୍କି। ବର୍ତ୍ତମାନ ମୁଁ ହକି ଏକାଡେମୀର କୋଚ୍ ହିସାବରେ କାମ କରୁଛି। କିନ୍ତୁ ବର୍ତ୍ତମାନ ୱେଲଫେୟାର କମିଟି, ଆମର ସାଗରିକା ୱେଲଫେୟାର ଟ୍ରଷ୍ଟ ମୋତେ ଟୁର୍ଣ୍ଣାମେଣ୍ଟର ପୁରା ଟୁର୍ଣ୍ଣାମେଣ୍ଟ ଚଲେଇବା ପାଇଁ ମୋତେ ଦେଇଛନ୍ତି। ତ ଆମର ଉଦ୍ଦେଶ୍ୟ ବର୍ତ୍ତମାନ ଏଇଆ ଅଛି କି ଅଲିମ୍ପିକରେ ଆମର ଟିମ୍ ବହୁତ ଭଲ ରିଜଲ୍ଟ ଆଣିଲା, ବ୍ରୋଞ୍ଜ ମେଡ଼ାଲ ଆଣିଲା। ଆମ ପୁଣି 23ରେ ୱାର୍ଲଡ଼ କପ୍ ଆମ ରାଉରକେଲା ଭୁବନେଶ୍ୱରରେ ହେଉଛି। ଏଇ ଦୃଷ୍ଟିରେ ରଖି ଏ ଟ୍ରଷ୍ଟ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଇଣ୍ଟରେଷ୍ଟ ବଢ଼ିବା ପାଇଁ। ଆଉ ଆମର ବିଶେଷ ଇଚ୍ଛା ଅଛି କି ଛୋଟ ପିଲାଙ୍କୁ ଆମେ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ତାଙ୍କର ଭବିଷ୍ୟତ କିଭଳି ହେବ, ତାଙ୍କୁ କିଭଳି ଆମେ ହଷ୍ଟେଲରେ ପୁରେଇବା ଆଉ ସେମାନେ କିଭଳି ଆମ ଓଡ଼ିଶା ପାଇଁ ଖେଳିବେ ଆଉ ଆମର ଇଣ୍ଟରନ୍ୟାସନାଲ ଭାରତ ପାଇଁ ଖେଳିବେ, ଏଇ ଆମର ଏଟାର ମୋଟୋ। ଆଉ
ଆମ ନାଁ ଜୟନ୍ତୀ ଦାସ, ସାଗରିକା ୱେଲଫେୟାର ଟ୍ରଷ୍ଟର ସଭାପତି। ଏ ତ ନିଶ୍ଚିନ୍ତ ଭାବରେ ଗୋଟେ ନିଆରା ପ୍ରୟାସ। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ ପିଲାମାନଙ୍କ ଦେହରେ, ରକ୍ତରେ, ମଞ୍ଜାରେ ହକି ରହିଛି। ତ ଏ ଗ୍ରାମୀଣ ହକି ତାରକାମାନଙ୍କୁ ନେଇ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲୁ। ଏ ଗ୍ରାମୀଣ ପିଲାମାନେ ଯେହେତୁ ଗରିବ ପରିବାରରୁ ବିଲଙ୍ଗ କରିଥାନ୍ତି, କିନ୍ତୁ ହକି ଖେଳରେ ସେମାନଙ୍କର ବହୁତ ଶ୍ରଦ୍ଧା, ସଉକ ଆଉ ଉତ୍ସାହ ବି ଥାଏ। ତେଣୁ ମୁଁ ଚେଷ୍ଟା କରୁଛି ଏଇ ତାରକାମାନଙ୍କୁ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଖେଳିବାର ସୁଯୋଗ ମିଳୁ। ସେଥିପାଇଁ ଆମେ ବାରମ୍ବାର ଏଇ ଟୁର୍ଣ୍ଣାମେଣ୍ଟକୁ କରିବୁ। ଏଇ ଗ୍ରାମୀଣ ପିଲାମାନଙ୍କୁ ଆମେ ଉତ୍ସାହ କରିବୁ ଯେ ସେମାନେ ଖେଳ ପ୍ରତି ସୁଯୋଗ ପାଇବେ।
କଳିଙ୍ଗ ବୀର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ରାଉରକେଲା ସ୍ଥିତ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ପକ୍ଷରୁ ଦାବି କରାଯାଇଛି। ଗତବର୍ଷରୁ ଏହି ଦାବି ଜାରି ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ। ରାଉରକେଲା ସହରର ହନୁମାନ ବାଟିକା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗତବର୍ଷ 350ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ସମ୍ପର୍କରେ ଦିଆଯାଇଥିବା ଦାବି ସମ୍ପର୍କରେ ଏହି ଅବସରରେ ସୂଚନା ଦିଆଯାଇଛି। ଏହା ସହିତ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଆନୁକୂଲ୍ୟରେ ଗତ କିଛି ବର୍ଷ ହେଲା କରାଯାଉଥିବା ବିଭିନ୍ନ ସାମାଜିକ ସେବା ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜୟନ୍ତୀ କମିଟିର ସାଧାରଣ ସମ୍ପାଦିକା ସବିତା ଖାତୁନଙ୍କ ସମେତ ଅନ୍ୟ ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ।
ନାଁ ହେଉଛି ପ୍ରସନ୍ନ କୁମାର ତ୍ରିପାଠୀ, ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟିର ସଭାପତି ଅଛି। ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ବିଗତ 8 ବର୍ଷ ହେଲା ସହର ଏବଂ ତାର ତଳି ଅଞ୍ଚଳରେ ଯେଉଁ ସବୁ ଜନହିତକର କାର୍ଯ୍ୟ କରୁଛି, ତାହାଦ୍ୱାରା ଲୋକମାନେ କେମିତି ଉପକୃତ ହେଉଛନ୍ତି ତାକୁ ଲୋକଲୋଚନକୁ ଆଣିବା ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ବରପୁତ୍ର, ଗର୍ବ ଓ ଗୌରବ ଏବଂ କଳିଙ୍ଗ ବୀର ବିଜୁ ପଟ୍ଟନାୟକକୁ ଭାରତରତ୍ନ ପ୍ରଦାନ କରିବାର ଯେଉଁ ପ୍ରଚେଷ୍ଟା ଆମର ରହିଥିଲା, ସେ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତାକୁ ପୁଣି ଆମେ ଦୋହରାଉଛୁ ଯେ ଏଇଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତଥର ଯେଉଁ ଆମର ମେମୋରାଣ୍ଡମ୍ ଦିଆହେଇଥିଲା, 350ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇକରି ଯେଉଁ ମେମୋରାଣ୍ଡମ୍ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା, ତାର କପି ଯେ ଜିଲ୍ଲା ପ୍ରଶାସନ ପଠେଇଛି, ଆମକୁ ପ୍ରଦାନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି ଭାରତ ସରକାର ଜଣାପଡ଼ିନାହିଁ। ପୁଣି ଥରେ ଆମେ ଭାରତ ସରକାର ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ଯେ ଆମର ଦାବି ଉପସ୍ଥାପନ କରୁଛୁ ଯେ ଓଡ଼ିଶାର ଏଇ ମହାନ ବରପୁତ୍ରଙ୍କୁ, ଯେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅହରହ କାର୍ଯ୍ୟକ୍ରମ। ତା ସହିତ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଅବହେଳିତ ଲୋକମାନଙ୍କର, ରୋଗୀମାନଙ୍କର, ଇଏ SC ST ଲୋକମାନଙ୍କର, ଅନ୍ଧମୁଖ ବଧିରମାନଙ୍କର, ଯୁବକ ଯୁବତୀମାନଙ୍କର, ଏସବୁ ଏଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟ ବସ୍ତି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ କରୁଛି ଏବଂ ତମର ବୃକ୍ଷରୋପଣଠୁ ନେଇକରି ପରିବେଶର ସୁରକ୍ଷା ପର୍ଯ୍ୟନ୍ତ ଏ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ତାର କାର୍ଯ୍ୟକ୍ରମ ଭିତରେ ୟାକୁ ସାମିଲ କରି କରୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଭଳି ଯେଉଁ ଜନହିତ କାର୍ଯ୍ୟ, ଏ ଜନହିତ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ ଏବଂ ବିଜୁବାବୁ କଥା ଯେଉଁ ଉଠେଇଛି, ସେ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଉ।
ରାଜଗାଙ୍ଗପୁର ପ୍ରେସ୍ ବନ୍ଧୁଙ୍କ ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାଠାରେ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ଏହି ଶୋକସଭାରେ ନୂଆ କରି ଗଢ଼ିଥିବା ମିଡିଆ କ୍ଲବର ସଦସ୍ୟ ସହଯୋଗ କରି ସାମିଲ ହୋଇଥିଲେ। ବସ୍ଷ୍ଟାଣ୍ଡ ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ଥାନୀୟ ଡାକବଙ୍ଗଳାକୁ ଆସି ସେଠାରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କୁ ମାଲ୍ୟାର୍ପଣ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅରିନ୍ଦମ ଦାସଙ୍କ ଜୀବନୀ ଉପରେ ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ରାଜେନ୍ଦ୍ର କୁମାର ବେହେରା, ସରୋଜ କୁମାର ମିଶ୍ର, ରାମପ୍ରବେଶ ଚୌଧୁରୀ ତାଙ୍କ କାର୍ଯ୍ୟ ସାହସିକତା ପ୍ରଦର୍ଶନତା ଉପରେ ମତବ୍ୟକ୍ତ କରିବା ସହ ସେ ରାଜଗାଙ୍ଗପୁର ସହ ତାଙ୍କର ସମ୍ପର୍କ କିପରି ଥିଲା ତା ଉପରେ ମତବ୍ୟକ୍ତ କରିଥିଲେ।
ସେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତରେ କାର୍ଯ୍ୟ କରିଥିବା ସ୍ୱର୍ଗତ ଗୁଣ୍ଡୁଚି ବେହେରାଙ୍କ ସାନ ଝିଅକୁ ବିବାହ କରିବା ପରେ ଏଠାକୁ ଆସି ପ୍ରାୟ ସାମ୍ବାଦିକଙ୍କ ସହ ସାକ୍ଷାତ କରିଆସୁଥିଲେ। ସେ ଜଣେ ମିଷ୍ଟଭାଷୀ ବ୍ୟକ୍ତି ଥିବା ମତବ୍ୟକ୍ତ କରିବା ସହ ସାମ୍ବାଦିକମାନେ ଏହିପରି କାର୍ଯ୍ୟ କରି ନିଜ ଜୀବନକୁ ଉତ୍ସର୍ଗ କରି ସମ୍ବାଦ ପରିବେଷଣ ପାଇଁ ଆଗ୍ରହୀ ନ ହୁଅନ୍ତୁ, ନିଜେ ସୁରକ୍ଷିତ ରହି ପରିବାରକୁ ସୁରକ୍ଷିତ ପାଇଁ ପରାମର୍ଶ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକଙ୍କ ମଧ୍ୟରେ ସୁଧୀର କୁମାର ଦାସ, ବିଶ୍ୱଜିତ ରାୟ, ଗୌତମ ମିଶ୍ର, ଶଙ୍କର ସିଂ, ରମେଶ ମିଶ୍ର, ତନ୍ମୟ ସିଂ, ପ୍ରଫୁଲ୍ଲ କୁମାର ସାହୁ, ସମେନ୍ଦ୍ର କୁମାର ରାଉତ, ସୁନୀଲ କୁମାର ଅଗ୍ରୱାଲ, ଗିରିଜା ସାମଲ, ସୁଭାଷ ଚନ୍ଦ୍ର ବେହେରା, ତେଜ ଗର୍ତିଆ, ରମେଶ କେଶରୀ, ଗଙ୍ଗାଧର ବାଗ ପ୍ରମୁଖ ଯୋଗ ଦେଇଥିଲେ। ଶନିବାର ଦିନ ପୌରପାଳିକା ଅଞ୍ଚଳରେ ସଫାଇ କରିବା ପାଇଁ ଏକ ଟ୍ରାକ୍ଟର ଗାଡ଼ିରେ ଚାଳକ ସମେତ ସଫାଇ କର୍ମଚାରୀ ଧନେଶ୍ୱର ଗୋଛାୟତ ଯାଇଥିବା ସମୟରେ ତଳକୁ ପଡ଼ିଯାଇଥିଲେ। ଏଥିରେ ଧନେଶ୍ୱରଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ଏହାପରେ ତାଙ୍କୁ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ରାଉରକେଲା ଆରଜିଏଚ୍କୁ ପଠାଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ରବିବାର ଦିନ ତମାମ ବିରୋଧ ପ୍ରଦର୍ଶନ ହୋଇଥିଲା। ମୃତ ଧନେଶ୍ୱରଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରି ସଫାଇ କର୍ମଚାରୀ ସଂଘର ସଭାପତି ସୁନୀଲ ତିୱାରୀ, ସାଧାରଣ ସମ୍ପାଦକ ବିକ୍ରମ ପଟ୍ଟନାୟକଙ୍କ ସମେତ ପୂର୍ବତନ ନଗରପାଳ ଶଶି ସାଗର ପ୍ରମୁଖ ଦାବି କରି ବୀରମିତ୍ରପୁର ଥାନା ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ମୁତାବକ, ଏହି ବିରୋଧ ମଧ୍ୟରେ ମୃତ ଧନେଶ୍ୱରଙ୍କ ଅନ୍ତିମ ସଂସ୍କାର ମଧ୍ୟ ହୋଇଯାଇଛି। ରବିବାର ଛୁଟି ଦିନ ଥିବାରୁ ଏହି ଘଟଣା ସମ୍ପର୍କରେ ସୋମବାର ପୁଣି ବିରୋଧ ସହିତ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି।
ବିକ୍ରମ ପଟ୍ଟନାୟକ, ସଫାଇ କର୍ମଚାରୀ ୟୁନିୟନର ସାଧାରଣ ସମ୍ପାଦକ। ଗତ ଗୋଟେ ଘଟଣା ଘଟିଯାଇଥିଲା ମ୍ୟୁନିସିପାଲିଟିର ଗୋଟେ ଆମର ଏମ୍ପ୍ଲୟିଜକୁ ଧନେଶ୍ୱର ଗଛାୟତ, ସେ କାଲି ଟ୍ରାକ୍ଟରରୁ ପଡ଼ିଯିବାର ଖବର ପାଇ ଆମେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠି ତାକୁ ଅଣ୍ଟାରେ ମାଡ଼ ହେଇଥିଲା। ତାପରେ ଡକ୍ଟର ତାକୁ ଭଲ ଚିକିତ୍ସା ପାଇଁ ପଠେଇଲେ ରାଉରକେଲା ଆରଜିଏଚ୍କୁ। ସେଠୁ ତାକୁ ଡକ୍ଟର ଦେଖି ତାକୁ ମୃତ୍ୟୁ ଘୋଷଣା କଲେ। ତ ଆମେ ଦାବି କରିବୁ ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଏଇ ନ୍ୟୁଜ୍ ମାଧ୍ୟମରେ ତାକୁ ପ୍ରପର ୱେରେ ତାଙ୍କର କ୍ଷତିପୂରଣ ଦାବି ମିଳୁ, ତାକୁ ଗୋଟେ ସରକାରୀ ଚାକିରି ଦିଆଯାଉ। ଆମର ଏଇ କର୍ତ୍ତବ୍ୟ ଅଛି। ତାର ପରିବାର କେମିତି ସୁଖ ଶାନ୍ତି ରହିବେ ଆଉ ଦୁଇ ପଇସା ଗଭର୍ଣ୍ଣମେଣ୍ଟର ଚାକିରି କରି ତା ସ୍ତ୍ରୀ ତା ଛୁଆ ପିଲାକୁ ପୋଷି ପାରିବ, ଏଇ ଆମର ଦାବି ଅଛି। ଥାନାରେ ଆମେ ଆସିଛୁ, ଯିଏ ବି ଏଇ କେସ୍ ଦୋଷୀ ଅଛି ମ୍ୟୁନିସିପାଲିଟିର, ସେ ଅଫିସର ଥାଉ ୟା ଏମ୍ପ୍ଲୟି ଥାଉ ୟା ତ ଏସ୍ଆଇ ଥାଉ, ତାଙ୍କୁ କାନୁନର ହିସାବରେ ତାକୁ ଦଣ୍ଡ ଦିଆଯାଉ। ଏବେ ଆଣିଛନ୍ତି ଆମର ଗୋଟେ ସୁପରଭାଇଜରକୁ, ମଣ୍ଟୁ ବାବୁ, ମଣ୍ଟୁ କହିକି ପିଲାକୁ, ତାକୁ ଇନକ୍ୱାରି ପାଇଁ। ତ ସାର୍ ତାକୁ ଇନକ୍ୱାରି କରିକି ତାପରେ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ତାକୁ ଛାଡ଼ି ଦିଆଯିବ, ୟା ତ ତାକୁ ପ୍ରପର ତାଙ୍କର ଆଇନ ତାର ବାଟ ତା କାମ କରିବ।
ମୁଁ ବୀରମିତ୍ରପୁର ସଫାଇ କର୍ମଚାରୀ ଆସୋସିଏସନର ପ୍ରେସିଡେଣ୍ଟ। କାଲି ଆମର ମ୍ୟୁନିସିପାଲିଟିର ଯେଉଁ ଟ୍ରାକ୍ଟର, ତାର ଗାଡ଼ି ନମ୍ବର ଅଛି କେତେ କିଛି ଅଛି, ସେ ଗାଡ଼ିଟା ଏଠି ଠିଆ ଅଛି। ସେ ଗାଡ଼ି ବାହାରିଲା ସଫାଇ କଚଡ଼ା ସବୁ ନେଇକିରି, ଯେଉଁ ସମୟରେ ଡମ୍ପିଂ ୟାର୍ଡ଼ରେ ଯାଇକିରି ପକାଉଥିଲା, ଆସିଲା ସମୟରେ ସେଥିରେ ଆମର ଧନେଶ୍ୱର କହିକିରି ଗୋଟେ ଭାଇ ଆମର ଯେଉଁ ଚାକିରି କରୁଥିଲା, ସେ ଗାଡ଼ିରୁ ପଡ଼ିଗଲା। ଗାଡ଼ିରୁ ପଡ଼ିଲା ପରେ ତାକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ତାକୁ ରେଫର କରାଗଲା ରାଉରକେଲା ଆରଜିଏଚ୍କୁ। ସେଇଠୁ ନେଇ ନେଇ ତାକୁ ତାର ଧନେଶ୍ୱର ଭାଇର ସ୍ୱର୍ଗବାସ ହେଇଗଲା, ଦେହାନ୍ତ ହେଇଗଲା। ତାପରେ ଆସିକିରି ଆମେ ଏଇଠି କମ୍ପ୍ଲେନ୍ କଲୁ ଯେ ସେ ଗାଡ଼ିର ବହୁତ ଦିନ ହେଲା କମ୍ପ୍ଲେନ୍ କରାହେଉଥିଲା ଯେ ଗାଡ଼ିର ବ୍ରେକ୍ ନାହିଁ, ଗାଡ଼ି କଣ୍ଡିସନରେ ନାହିଁ, କିନ୍ତୁ କେହି ଅଫିସର ଶୁଣିଲେନି ଆଉ ସେ ଗାଡ଼ିଟା ଚଲେଇକିରି ଆମର ଭାଇ ଗୋଟେ ନୁକସାନ ହେଇଛି। ଏଇଟା ଆମେ କେସ୍ କରିଛୁ। ଆମର ତ ତାଙ୍କର ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛି ସେଟା ତ ମୁଁ ନେଇ ଜାନି, କିନ୍ତୁ ଆମେ ଯେଉଁ ସଫାଇ କର୍ମଚାରୀ ତରଫରୁ ଆମର ଯେଉଁ ଗୋଟେ ମଣ୍ଟୁ ଆଉ ଅକୁଲୁ ବେହେରା, ଅକୁଲୁ ଜୟପୁରିଆକୁ ଏଠି ଆଣିକିରି ରଖାହେଇଛି। ମଣ୍ଟୁକୁ ଆଣିକିରି ରଖାହେଇଛି, ସେ କହୁଛନ୍ତି ସେମାନେ କି ମଣ୍ଟୁ କହିଛି ଅକୁଲୁକୁ ଗାଡ଼ି ଚଲାଇବା ପାଇଁ, କିନ୍ତୁ ମଣ୍ଟୁ ଅଛି ଗ୍ୟାଙ୍ଗ ସୁପରଭାଇଜର, ମଣ୍ଟୁର ଅର୍ଡ଼ର ନାହିଁ। ଯଦି କେହି ତ ତାକୁ କହିଥିବେ, ଏସ୍ଆଇ କହିଥିବ, ନହେଲେ ତାଙ୍କର ଯେଉଁ ସୁପରଭାଇଜର ଅଛନ୍ତି ଠେକେଦାରର, ସେ କହିଥିବ ଗାଡ଼ି ବାହାର କରିବା ପାଇଁ, ସେ ଗାଡ଼ି ବାହାର କରିଛି। ମଣ୍ଟୁର କାହାର କିଛି ଦୋଷ ନାହିଁ। ଆମର ଡିମାଣ୍ଡ ଅଛି ଇନକ୍ୱାରି କରିକିରି ଯିଏ ଦୋଷୀ ଅଛନ୍ତି ତାଙ୍କୁ ସଜା ଦିଆଯାଉ।
ମୋର ପରିଚୟ ହେଲା ଏକ୍ସ ଚେୟାରମ୍ୟାନ୍ ବୀରମିତ୍ରପୁର ମ୍ୟୁନିସିପାଲିଟି। ମୋ ନାଁ ହେଉଛି ଶଶି ସାଗର। ବୀରମିତ୍ରପୁର ମ୍ୟୁନିସିପାଲିଟିରେ ଏତିକି ଅସୁବିଧା ଅଛି କି ସୀମାରୁ ବାହାର ମୁଁ 2009ରୁ 2013 ଯାଏ ଚେୟାରମ୍ୟାନ୍ ଥିଲି। ସେ ସମୟରେ ଗୋଟେ ବି ଅସୁବିଧା ନଥିଲା। ଆମର ଯେତେ ବି ସଫେଇ କର୍ମୀ ଅଛନ୍ତି, ସମସ୍ତେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟ ଯେ କି ଏଇ ଯେଉଁ ଶାସନ ଚାଲିଛି ବିଜେଡ଼ି ସରକାରର, ଅଫିସଟାକୁ ପୁରା ଅଫିସ ବିଜେଡ଼ି ଅଫିସ ବନାଇକି ରଖିଛନ୍ତି ଆଉ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ତାର ପରିଣାମ ଆଜି ହେଇଛି। ବର୍ତ୍ତମାନର ଦାବି ହେଲା, ଆଜି ଯେଉଁ ଘଟଣାଟା ହେଇଛି, ଏ ଘଟଣାରେ ନ୍ୟାୟ ଯଦି ଆମକୁ ନ ମିଳିଲେ ଆଗାମୀ ଦିନରେ ପୁରା ବୀରମିତ୍ରପୁର ବନ୍ଦ, ସାଙ୍ଗେ ସାଙ୍ଗେ ପୁରା ସଫାଇ କର୍ମୀ ପୁରା ଷ୍ଟ୍ରାଇକ୍ରେ ବସିଯିବେ। ଦୋଷୀ ତ ଏଇଠି ପୁରା ସରାସର ଅଫିସର ଅଛି। କାହିଁକି ମ୍ୟୁନିସିପାଲିଟିକୁ ଏକ୍ଜିକ୍ୟୁଟିଭ ଅଫିସର ଚଲାଇବ, କିଏ ଚଲେଇବ ଆଉ? ଏ କ'ଣ କାହାକୁ ମାନେ ଆପଣ ମୁନ୍ସି ରଖିଦେବେ, କାହାକୁ ସୁପରଭାଇଜର ରଖିଦେବେ, ସେମାନଙ୍କର ନିଜ ଇଚ୍ଛାରେ କାହାକୁ ଡ୍ରାଇଭର ଚଲେଇବାକୁ ଦେବେ କି? ବିନା ଅଫିସର, ବିନା ଇନଚାର୍ଜର ଅର୍ଡ଼ରରେ କୌଣସି ସୁପରଭାଇଜର କାହାକୁ ଗାଡ଼ି ଚଲେଇବାକୁ ଦେବନି। ଏମାନେ ବିନା ଲାଇସେନ୍ସ ଯାହାର ଅଛି ତାକୁ ଗାଡ଼ି ଚଲାଉଛନ୍ତି, ନିଜ କାମ ବାହାର କରୁଛନ୍ତି। ଏତେ ଦିନ ସେଇ ଯେଉଁ ବି ଡ୍ରାଇଭର ହଉ, ଏତେ ଦିନ ସେ କାମ କଲା, ମ୍ୟୁନିସିପାଲିଟିର କାମ କଲା। ଆଜି ଯେତେବେଳେ ଅସୁବିଧା ପଡ଼ିଲା, ମ୍ୟୁନିସିପାଲିଟିର କୌଣସି ଅଫିସର ଏଇଠି ଦେଖା ନାହିଁ ନା କୌଣସି ଷ୍ଟାଫ୍ର ଦେଖା ନାହିଁ। ଏଇଟା ମାନେ ଗରିବମାନଙ୍କର ପ୍ରତି ଅତ୍ୟାଚାର। ଆମର ଯେଉଁ ଜଣେ ଏକ୍ସପାୟାର କରିଛି, ତା ପରିବାର ପାଇଁ ତା ମିସେସ୍କୁ ପରମାନେଣ୍ଟ ଚାକିରି ଦିଆଯାଉ ଆଉ 30 ଲକ୍ଷ ଟଙ୍କା ଦିଆଯାଉ, ଯେ କି ସେ ବିଧବା ନିଜର ଜୀବନଯାପନ କରିବ, ତା ଗୋଟେ ଛୁଆ ଅଛି, ଛୁଆକୁ ଦେଖିବ। ଆମର
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Rourkela ମହାନଗର ନିଗମ ପକ୍ଷରୁ 2019 ମସିହାରେ ନିର୍ମାଣ ହୋଇଥିଲା ଶକ୍ତି ବଜାର। ପ୍ରଥମେ ମାର୍ଚ୍ଚ 2019 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ବଜାର ବିଧିବଦ୍ଧ ଭାବେ ଡିସେମ୍ବର 2019ରେ କାର୍ଯ୍ୟକାରୀ ହୋଇଥିଲା। ଇତିମଧ୍ୟରେ ପ୍ରାୟ 2 ବର୍ଷ ବିତିଯାଇଥିଲା ବେଳେ ବନ୍ଦ ହୋଇଛି ଏହି ବଜାର। ସେତେବେଳେ ମହାନଗର ନିଗମ ପକ୍ଷରେ କୋଏଲନଗର କଲ୍ୟାଣ ମଣ୍ଡପ ନିକଟରେ ଥିବା ଖାଲି ସ୍ଥାନରେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଶକ୍ତି ବଜାର। ଏହି ବଜାର ମାଧ୍ୟମରେ ରାଉରକେଲା ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଗ୍ରାମୀଣ ଉତ୍ପାଦନ ଏହି ହାଟରେ ବିକ୍ରୟ ହେଉଥିଲା। ପ୍ରଥମ 6 ମାସ ପାଇଁ ଏଠାରେ ନିର୍ମାଣ ହୋଇଥିବା 44ଟି ଦୋକାନ ବା ଷ୍ଟଲ୍ ପାଇଁ ମାତ୍ର 1 ଟଙ୍କା ମାସିକ ଭଡ଼ା ଧାର୍ଯ୍ୟ କରାଯାଇ ମିଶନ ଶକ୍ତି ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ଏହାପରେ 2020 ମାର୍ଚ୍ଚରେ କରୋନା ଜନିତ ସମସ୍ୟା ପରେ ବନ୍ଦ ହୋଇଗଲା ଏହି ବଜାର। ପରେ ପରେ ପୁଣି ଥରେ ଆରମ୍ଭ ହୋଇଥିଲା ଏହି ଶକ୍ତି ବଜାର। ଗତ କିଛି ମାସ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଉଦ୍ଘାଟନ ସମୟରେ ଜିଲ୍ଲାପାଳ ଓ ବିଧାୟକଙ୍କ ସମେତ ମହାନଗର ନିଗମ ପକ୍ଷରୁ ଏହି ବଜାର ସମ୍ପର୍କରେ ଦେଖାଯାଇଥିବା ସ୍ୱପ୍ନ ଏବେ ପାଣିଚିଆ। କାରଣ ବଜାରର ଫଳକ ଅଛି, ଷ୍ଟଲ୍ ମଧ୍ୟ ଅଛି, କିନ୍ତୁ କ୍ରେତା ବା ବିକ୍ରେତା ନାହାନ୍ତି। ମହାନଗର ନିଗମ ପକ୍ଷରୁ ରହିଥିବା ଜଣେ ସୁରକ୍ଷା କର୍ମୀଙ୍କ ହାତରେ ରହିଛି ଏହାର ସୁରକ୍ଷା। ବଜାର ଉଦ୍ଘାଟନ ପରେ କିଛି ମାସ ଧରି ଏଠାରେ ଲାଗୁଥିବା ଗହଳି ଚହଳି ଏବେ ଫାଙ୍କା ଫାଙ୍କା। କରୋନା ଜନିତ ସମସ୍ୟାରୁ ଉଠି ବିଭିନ୍ନ ସ୍ଥାନରେ ବେପାର ଓ ବ୍ୟବସାୟ ଚଳଚଞ୍ଚଳ ହୋଇଛି। କିନ୍ତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଶକ୍ତି ଦେବା ପାଇଁ ସ୍ଥାପିତ ଶକ୍ତି ବଜାରର ଶକ୍ତି ଏବେ ଶକ୍ତିହୀନ ହୋଇପଡ଼ିଛି।
କରୋନା ଜନିତ ସମସ୍ୟା ଏବେ ମଧ୍ୟ ରହିଛି।
ତେଣୁ ଏଥିପାଇଁ ସଚେତନ ରହିବା ସହିତ ମୁହଁରେ ମାସ୍କ ପିନ୍ଧିବା ଏବଂ ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏହିଭଳି ସମୟରେ ସାମାଜିକ ସଂଗଠନ ସେଭ୍ ଓଡ଼ିଶା ପକ୍ଷରୁ ରାଉରକେଲା ସ୍ଥିତ ଆମ୍ବାଗାନ ଫୁଡକୋର୍ଟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂଗଠନର ସଭାପତି ନବୀନ ଗୁପ୍ତାଙ୍କ ନେତୃତ୍ୱରେ ଫୁଡକୋର୍ଟରେ ଥିବା ଷ୍ଟଲରେ କରୋନା ସଚେତନତା ବାର୍ତ୍ତା ସହିତ ହାତ ଧୋଇବା, ସଫା କପଡ଼ା ବ୍ୟବହାର କରିବା, ମୁହଁରେ ମାସ୍କ ପିନ୍ଧିବା ଆଦି ସମ୍ପର୍କରେ ବାର୍ତ୍ତା ଦିଆଯାଇଛି। ଏଥିରେ ସଂଗଠନର ମହମ୍ମଦ ସଦାବ, ବିବେକ ସାହୁ, ଅଶୋକ ଗିରି ଏବଂ ଯୋଗିନ୍ଦର ସିଂ ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ଅଶୋକ ଗିରି, ସେଭ୍ ଓଡ଼ିଶାର ଉପସଭାପତି। ଆଜି କାର୍ଯ୍ୟକ୍ରମ ଥିଲା କୋଭିଡ଼ ଗାଇଡ଼ଲାଇନ୍ସକୁ ନେଇକି, ପରିଷ୍କାର ପରିଚ୍ଛନ୍ନତା ଏସବୁକୁ ନେଇକି ଆଜି ଆମେ ଗୋଟେ ସେଭ୍ ଓଡ଼ିଶା ତରଫରୁ କାର୍ଯ୍ୟକ୍ରମ କରିଥିଲୁ। ଦେଖିବାକୁ ପାଇଲୁ କି ଏ ଜାଗାରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଏଠି ଖାଇବା ପାଇଁ, ଖାଦ୍ୟ ସାମଗ୍ରୀ ବହୁତ ବିକ୍ରି ହୁଏ ରାଉରକେଲା ଆମର ଆମ୍ବାଗାନ ଫୁଡ୍ କୋର୍ଟରେ। ତ ଦୋକାନ ଦୋକାନ ବୁଲି ଯାଇ ଆମେ ଦେଖିଲୁ କି ପରିଷ୍କାରର କିଛି ବ୍ୟବସ୍ଥା ନାହିଁ, କୋଭିଡ଼ ଗାଇଡ଼ଲାଇନ୍ସର କିଛି ବ୍ୟବସ୍ଥା ନାହିଁ। ଦୋକାନୀମାନେ କେବଳ ନିଜ ରୋଜଗାର କରିବାରେ ଚାଲିଛନ୍ତି। ସରକାରଙ୍କର ଯେଉଁ ମାନେ ନିର୍ଦ୍ଦେଶ ଦିଆହେଇଛି କୋଭିଡ଼ ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ସକୁ କେହି ଫଲୋ କରୁନାହାନ୍ତି। ନା ମାସ୍କ ଅଛି, ନା ପରିଷ୍କାରର କିଛି ବ୍ୟବସ୍ଥା ଅଛି। ତେଣୁକରି ଆମେ ଦୋକାନ ଦୋକାନ ଯାଇକି ତାଙ୍କୁ ସଫାସୁତୁରା ଟାୱେଲ୍ ଦେଲୁ, ମାସ୍କ ପିନ୍ଧିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କଲୁ ଏବଂ ତାଙ୍କୁ ଅନୁରୋଧ କଲୁ କି ଆଗାମୀ ସମୟରେ ପ୍ରତ୍ୟେକ ଯେତେବେଳେ ବି ଆପଣ ଏଠି ଆସନ୍ତୁ, ମାସ୍କ ପ୍ରପର୍ ପିନ୍ଧନ୍ତୁ ଏବଂ ପରିଷ୍କାରର ପ୍ରପର୍ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ନିଜେ ବି କରୋନାରୁ ବଞ୍ଚିପାରିବେ ଏବଂ ଯେଉଁମାନେ ଲୋକମାନେ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ସେମାନେ ମଧ୍ୟ କରୋନାରୁ ନିଜକୁ ସୁରକ୍ଷିତ ରଖିବେ। ଆଉ ୟା ଫଳରେ କ'ଣ ହେବ, ଗତ ଥର ଯେମିତି କରୋନାର ଦ୍ୱିତୀୟ ଲହରରେ ଯେପରି ମାନେ ରାଉରକେଲାରେ ଆମର ଖାସ କରିକି ବହୁତ ମାନେ କେସ୍ ବଢ଼ିଯାଇଥିଲା, ବହୁତ ଲୋକ ଏଥିରେ ସଂକ୍ରମିତ ହେଇଥିଲେ, ବେମାରୀ ମହାମାରୀରେ ସଂକ୍ରମିତ ହେଇ ଜୀବନ ମଧ୍ୟ ବହୁତ ଲୋକ ହରାଇଥିଲେ। ସେ ଜିନିଷଟା ଦ୍ୱିତୀୟବାର ଯେମିତି ଥାର୍ଡ଼ ୱେଭ୍ ଆସିବ ବୋଲି ସରକାର, ଭାରତ ସରକାରଙ୍କ ଦ୍ୱାରା ଯାହା ଶୁଣିବାକୁ ଆମେ ପାଇଛୁ, ସେ ଜିନିଷଟା ଯେମିତି ନ ଆସୁ, ରାଉରକେଲାରେ ଆମେ ଏଇ ଛୋଟିଆ ଚେଷ୍ଟା କରିଛୁ କି ପ୍ରଥମେ ଆମ୍ବାଗାନରୁ ଏଇ ଫୁଡ଼କୋର୍ଟରୁ ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ଅନେକ ଜାଗାରେ ଛୋଟ ଛୋଟ ଏହିପରି ଆୱାରନେସ୍ ପ୍ରୋଗ୍ରାମ ଲୋକଙ୍କୁ ମଧ୍ୟ ଆୱେର୍ କରିବୁ। ଆଉ ବାକି ଯେଉଁ ଜାଗାରେ ଖାଦ୍ୟ ସାମଗ୍ରୀ ଯେଉଁ ଜାଗାରେ ଦିଆଯାଉଛି, ତାଙ୍କୁ ମଧ୍ୟ ଆମେ ଆୱେର୍ କରିବୁ, ଯାହାଦ୍ୱାରା କି ଆସନ୍ତା ସମୟରେ ଏ କରୋନା ମହାମାରୀର ମାନେ ଯେଉଁ ବିପଦରୁ ଆମେ କିଛି ପରିମାଣରେ ବି ବଞ୍ଚିପାରିବୁ।
मैं जोगिंदर सिंह, सेव उड़ीसा का मेंबर हूँ। आज हमारा टीम पूरा एक प्रोग्राम के लिए आया हुआ है। प्रोग्राम भी हमारा ये है कि स्वच्छता अभियान, जो कि यहाँ पर यूज़ होता नहीं है।
स्वच्छता अभियान आप लोग कहाँ पे कर रहे हैं?
ये हमारा आम बागान फूड कोर्ट पे कर रहे हैं फिलहाल अभी, और आगे भी हमारा प्लान है कि कहीं पर भी हम लोग देखेंगे तो उस जगह पे जाके भी करेंगे।
स्वच्छता अभियान में आप लोग क्या बोले दुकान में?
स्वच्छता अभियान में ये बोला गया है कि आप जो है हमेशा मास्क यूज़ करेंगे एंड जो टावल यूज़ कर रहे हैं वो टावल यूज़ नहीं होगा। आप गंदा चीज़ को बिल्कुल यूज़ नहीं करेंगे, क्योंकि हमारे यहाँ जो भी मेहमान आते हैं खाने के लिए, हम लोग उसी से बनाते हैं, उसी से खाते हैं, और जो चीज़ जो टावल यूज़ कर रहे हैं वो टावल यूज़ नहीं होना है।
बिल्कुल गंदगी है।
और इतना गंदगी टावल हम लोग जो यूज़ देखे हैं, हम चाहते नहीं है कि नेक्स्ट टाइम ये लोग गाइडलाइंस को पूरा एकदम 100% फॉलो करें। आज हम लोग यहाँ पर गाइडलाइंस बिल्कुल फॉलो किया नहीं जा रहा है, ठीक है। और कोशिश करेंगे कि ये लोग हमेशा इस चीज़ को माने और ये चीज़ फॉलो करें, क्योंकि भारत सरकार भी इसके लिए बहुत ज़्यादा जोर दे रही है स्वास्थ्य अभियान के लिए।
आज तो आप लोग अवेयरनेस करके चले जा रहे हैं, फिर कल कैसे क्या लोग करेंगे?
हमारा टीम हमेशा चेक करेगा और इसके बाद अगर इन लोगों ने कोई भी अगर फॉलो नहीं करते हैं तो हम लोग फिर सरकार से बात करेंगे कि ये जो हो रहा है, आपने इतना छूट दिया है लोगों को, कोविड गाइडलाइंस के हिसाब से भी आप लोगों ने खोलने का अनुमति दी है लोगों को, उसके बाद भी अगर ये चीज़ अगर गाइडलाइंस को फॉलो नहीं करते हैं तो कड़ी कार्रवाई।
Naveen Gupta, president save Odisha organisation. जैसा कि आप सब जानते हैं कि जो कोरोना का महामारी अभी तक ख़त्म नहीं हुआ है। अभी आपने देखा कि कोरोना का जो सेकेंड लहर था, हमारा थोड़ा सा भूल के लिए, थोड़ा सा चूक के लिए कोरोना का महामारी कितना फैल गया और कितने लोगों को जान ले लिया। कोरोना का जो है थर्ड वेव ना आए, इसके लिए आज जो है सेव उड़ीसा ऑर्गेनाइजेशन के तरफ से एक अवेयरनेस प्रोग्राम रखा गया। इस अवेयरनेस प्रोग्राम में हमारा टीम ने यहाँ पे आमबागान का फूड कोर्ट में आकर के सभी दुकानदार से मिले। मिलने के बाद में यहाँ पे सबका दुकान का कैसा, किस तरीके का खाना ये लोग दे रहे हैं, किस तरीके का ये लोग हाइजीन मेंटेन किए हुए हैं, कितना साफ सफाई रखे हुए हैं, ये सारा चीज़ हम देखे हमारा टीम ने। और इसके बाद में जो आप देख सकते हैं यहाँ पर काफ़ी, आपने देखा कि काफ़ी गंदा कपड़ा यूज़ किया जा रहा है, कोई मास्क नहीं पहना हुआ है, कोविड का कोई फॉलो नहीं हो रहा है। और इसके लिए जो है हमने जितने भी उन लोग से तो गंदा कपड़ा हमने जो है ये आप देख सकते हैं, ये सारा चीज़ हमने उनसे कलेक्ट कर लिया है और उनको फ्रेश टॉवल्स दे दिया गया है। इस तरह का फ्रेश टॉवल्स दे दिया गया है। इन लोग से रिक्वेस्ट किया गया है कि जो आप लोग ये सारा टॉवल्स जो है हर महीना आप लोग जो है इसको चेंज कीजिए और हर दिन आप इसको धोइए। कम से कम 3 से 4 आप टॉवल्स रखिए और हर दिन इसको गर्म पानी से धो करके चेंज कीजिए। आप जानते होंगे कि इस तरीके का गंदगी से कितना कोरोना फैल सकता है। ये सारा चीज़ हमको ध्यान देना है। आज आप मीडिया माध्यम से मैं आप लोगों को भी मैं अपील करना चाहूँगा कि जो है जो भी यहाँ पे खाने आते हैं वो सारे लोग ये सारा चीज़ देखें। ये सब काम जो प्रशासन और जो ऑर्गेनाइजेशन का नहीं है, ये हर किसी का जिम्मेदारी है कि ये सारा चीज़ देखें वो, ठीक है। और हम बराबर नहीं आ सकते, जो खाने आते हैं वो हमेशा आते हैं और सारा चीज़ को देखना उनका जिम्मेदारी है। तो सभी से वही मैं बोलूँगा। और कोरोना का भी थर्ड वेव बहुत सामने है, तो लोगों से अपील करूंगा कि जो है वो हमेशा मास्क पहने, सारा कोविड-19 का प्रोटोकॉल्स फॉलो करें, क्योंकि आप सबको पता है कि अगर फॉलो नहीं होता है, लॉकडाउन होता है तो कितना नुकसान होता है। हर कोई घर में जाते हैं, बैठे रहते हैं, कितने मजदूरी लोग परेशान होते हैं, ठीक है। और जब भी वो कोई भी बाइक से जाता है तो हेलमेट पहने और जो है आगे जो है सारा चीज़ को, सारा रूल्स को फॉलो करें, सिर्फ मास्क को नहीं, सारा रूल्स को आप फॉलो करें।
ରାଉରକେଲା ସହରର ସେକ୍ଟର 6 ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ସହିତ ଦୁର୍ବ୍ୟବହାର ହୋଇଥିବା ନେଇ ମହିଳା ଜଣକ ଲିଖିତ ଅଭିଯୋଗ ସେକ୍ଟର 7 ଥାନାରେ କରିଛନ୍ତି। ସୂଚନା ମୁତାବକ, ସେକ୍ଟର 6 ସି 111 ଘରେ ରହୁଥିବା ତଥା ଆର୍ଏସ୍ପିରେ କାର୍ଯ୍ୟରତ ବରୁଣ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଜଣେ ମହିଳା ଘର କାମ କରିବା ନିମନ୍ତେ ଆସୁଥିଲେ। ମହିଳା ଜଣକ ଏହି ଘର କାମ କରୁଥିବା ସମୟରେ ବରୁଣ ତାଙ୍କ ସହିତ ଦୁଷ୍କର୍ମ କରିବା ଉଦ୍ୟମ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ପୋଲିସ ଅଭିଯୁକ୍ତ ବରୁଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି।
ମୋତେ ବରୁଣ କୁମାର ଦାସ ଡାକିଲେ ଗ୍ୟାରେଜ ସଫା କରିବା ପାଇଁ। ସେଇଠିକୁ ଗଲି, ଯେମିତି ଗ୍ୟାରେଜ ଖୋଲା ହେଇନଥିଲା। ମୁଁ କହିଲି ଗ୍ୟାରେଜ ଖୋଲନ୍ତୁ କହିଲି ଯେ ମୋତେ କହିଲା ପାଖକୁ ଟିକେ ଆ, କୁଣ୍ଡେଇକିନା ପୁରା ମୋତେ ଧରି ପକେଇଲା। ତାପରେ ମୁଁ ତା ପାଖରୁ ଛିଟା ଛୁଟି ହେଇକିନା ପୁରା ଛଡ଼େଇ ଛୁଡ଼ା ହେଇକିନା ପୁରା ମୁଁ ପଳେଇ ଆସିଲି। ମୋତେ ରେପ୍ କରିବା ପାଇଁ ଉଦ୍ଦେଶ୍ୟରେ ଥିଲା। ତାପରେ ମୁଁ ଆସିକିନା ପୁରା ସେନ୍ସଲେସ୍ ହେଇକିନା ବେହୋସ ହେଇକିନା ପଡ଼ିଗଲି ତାଙ୍କ ଆଙ୍ଗନାରେ। ତାପରେ ଉଦ୍ଧାର କଲେ, ଆମ ଘର ଲୋକ ସବୁ ଯାଇଥିଲେ। ତାଙ୍କ ସ୍ତ୍ରୀକୁ ମୁଁ କହିଲି, ତାଙ୍କ ସ୍ତ୍ରୀ କହିଲେ ପିଲା ଲୋକଟା କୁଣ୍ଡେଇ ଦେଲା ତ କ'ଣ ହେଲା, ସେମିତି କହିଲେ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ବୋଲିକି।
ଗତ 24 ତାରିଖ ଦିନ କଟକର ମୁଣ୍ଡୁଳିଠାରେ ଅପରେସନ ଗଜରାଜ ସମୟରେ ଜଣେ ସାମ୍ବାଦିକଙ୍କ ସମେତ ଓଡ୍ରାଫ୍ ଟିମ୍ର ଯବାନ ସୀତାରାମ ମୁର୍ମୁ ନଦୀ ଜଳରେ ଭାସି ଯାଇଥିଲେ। ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସ୍ୱର୍ଗତ ସୀତାରାମ ମୁର୍ମୁ ଓଡ୍ରାଫ୍ ସଂସ୍ଥାରେ କାର୍ଯ୍ୟ କରି ବେଶ୍ ପ୍ରଶଂସିତ ହୋଇଥିଲେ। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରଘୁନାଥପାଲି ବିଜେଡି ପକ୍ଷରୁ ସେକ୍ଟର 15 କମ୍ୟୁନିଟି ସେଣ୍ଟରଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହମବତୀ ଜଳାଯିବା ସହ ନୀରବ ପ୍ରାର୍ଥନା କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବିଜେଡି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ଭଞ୍ଜ, ରଘୁନାଥପାଲି ଯୁବ ମୋର୍ଚ୍ଚାର ସଭାପତି ପ୍ରଭାକର ଚୌଧୁରୀ, ନଗର ସଭାପତି ଆର୍ତ୍ତ ମହାରଣାଙ୍କ ସମେତ ମହିଳା ବିଜେଡି ନେତ୍ରୀ ଜୟନ୍ତୀ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ପ୍ରଭାକର ଚୌଧୁରୀ, ବିଜୁ ଯୁବ ଜନତା ଦଳର ସଭାପତି। ଆଜିର ଶୋକସଭା ଆମେ ଗୋଟେ ଆୟୋଜନ କରିଥିଲୁ, ଯେଉଁଟାକି 24 ତାରିଖ ଦିନ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା, ଯେଉଁ ଗଜକୁ ରକ୍ଷା କରିବା ପାଇଁ ଆମ ମୁଣ୍ଡଳି ବ୍ରିଜ୍ ତଳେ ହେଇଥିଲା। ଯେଉଁ ଗଜକୁ ରକ୍ଷା କରିବା ପାଇଁ ଆମେ ଆମର ଓଡ଼ିଶାର ଓଡ୍ରାଫ୍ ଟିମ୍ର ଯବାନ ଆଉ ଆମର ଇଏ ପ୍ରେସ୍ ମିଡ଼ିଆ ଭାଇ ଥିଲେ ଅରିନ୍ଦମ ଦାସ, ସେ ବି ଥିଲେ। ତା ଦେହରେ ଗୋଟେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଭିତରେ ସେ ପ୍ରାଣ ହରାଇଥିଲେ। ତାଙ୍କ ଶୋକସଭା ପାଇଁ ଆଜି ଗୋଟେ ଆୟୋଜନ କରିଥିଲୁ।
ପ୍ରିୟବ୍ରତ ଭଞ୍ଜ, ଯୁବ ସମ୍ପାଦକ, ରାଉରକେଲା ବିଜୁ ଯୁବ ଜନତା ଦଳ। କାର୍ଯ୍ୟକ୍ରମ ଏଇଟା ଥିଲା ଯେ ଗତ 24 ତାରିଖ ଦିନ କଟକ ମୁଣ୍ଡୁଳିଠାରେ ଗଜ ଯେଉଁ ଆମର ମୁଣ୍ଡୁଳି ବ୍ରିଜରେ ଫସିକି ରହିଥିଲା, ତାକୁ ଉଦ୍ଧାର କରିବାକୁ ଯେଉଁ ଆମ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲେ ଓ ତାଙ୍କ ସହିତ ଦୁଇ ଜଣ ସାମ୍ବାଦିକ ଯାଇଥିଲେ, ଯେଉଁ ସାମ୍ବାଦିକ ଦୁଃସାହସିକ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ଏନ୍ଡିଆର୍ଏଫ୍ର ଓଡ୍ରାଫ୍ ଟିମ୍ର ସାହସୀ ଆମର ଯେଉଁ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ବଞ୍ଚାଇଥିବା, ବିଭିନ୍ନ ଦୁର୍ବିପାକରୁ ବଞ୍ଚାଇଥିବା ଆମର ଯବାନ ସ୍ୱର୍ଗତ ସୀତାରାମ ମୁର୍ମୁଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଏଠି ଏକ ଶୋକସଭାର ଆୟୋଜନ କରିଥିଲୁ। 2 ମିନିଟ୍ର ନୀରବ ପ୍ରାର୍ଥନା କଲୁ ଏବଂ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କଲୁ।
ସୋମବାର ଦିନ ସାରା ଦେଶରେ ମିଳିତ କୃଷକ ସାମ୍ମୁଖ୍ୟ ସହିତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହ ଏକାଧିକ ରାଜନୈତିକ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇବା ପାଇଁ ରାଉରକେଲାର ବିଭିନ୍ନ କେନ୍ଦ୍ରୀୟ ସଂଗଠନ CITU, AITUC, SUCI ଆଦି ପ୍ରମୁଖ ସଂଗଠନଗୁଡ଼ିକ ପକ୍ଷରୁ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଏକ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବିଶ୍ରା ଛକଠାରୁ ପାନପୋଷ ଛକ ପର୍ଯ୍ୟନ୍ତ ଆୟୋଜିତ ଏହି ଶୋଭାଯାତ୍ରା ମାଧ୍ୟମରେ ସୋମବାରର ଭାରତ ବନ୍ଦକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏଥିରେ ଶ୍ରମିକ ସଂଗଠନ ନେତା ସଦାନନ୍ଦ ସାହୁ, ଛବି ମହାନ୍ତି ଏବଂ ବିମାନ ମାଇତି ପ୍ରମୁଖ ଯୋଗ ଦେଇଥିଲେ।
ଦିଲ୍ଲୀରେ ଯେଉଁ ଦୀର୍ଘ 10 ମାସ ଧରି ଐତିହାସିକ କୃଷକ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନ ଦିନ ପରେ ଦିନ ଆହୁରି ଉନ୍ନତ ସ୍ତରକୁ ଯାଉଛି। ଦୁଃଖର ବିଷୟ ହେଉଛି ଯେ ଏଇ ଯେ ଫେସିବାଦୀ ବିଜେପି ମୋଦି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ କୃଷକମାନଙ୍କ ନ୍ୟାୟସଙ୍ଗତ ଯେଉଁ ଦାବି ଗୁଡ଼ିକୁ ମାନି ନେଇନାହାନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ କୃଷକମାନଙ୍କର, ଏଇ ଆନ୍ଦୋଳନ ବର୍ତ୍ତମାନ କୃଷକମାନଙ୍କ ଭିତରେ ବା ଦିଲ୍ଲୀରେ ନାହିଁ, ସମଗ୍ର ଭାରତବର୍ଷ ବ୍ୟାପୀ ଏଇ ଆନ୍ଦୋଳନଟା ପ୍ରସାର ଲାଭ କରିଛି। ତେଣୁ ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା, ଯିଏକି ଏଇ କୃଷକ ଐତିହାସିକ କୃଷକ ଆନ୍ଦୋଳନ ନେତୃତ୍ୱ ଦେଉଛି, ସେ ଡାକରା ଦେଇଛି ଦେଶବ୍ୟାପୀ ଭାରତ ବନ୍ଦ ସଫଳ କରିବା ପାଇଁ। ତେଣୁ ଏଇ ଭାରତ ବନ୍ଦ ଆସନ୍ତାକାଲି ଯେଉଁ ମାନେ ପାଳନ ହେବା ପାଇଁ ଯାଉଛି, ସେଇ ଭାରତ ବନ୍ଦକୁ ସଫଳ କରିବା ପାଇଁ ସମଗ୍ର ଭାରତବାସୀ ଯେମିତି ଆଗେଇ ଆସିଛନ୍ତି, ଛାତ୍ର, ଯୁବକ, ମହିଳା, ଶ୍ରମିକ, ସବୁ ସ୍ତର ଜନସାଧାରଣ ଆଜି ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। ରାଉରକେଲା ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ, ଛାତ୍ର ଯୁବ ସଂଗଠନ, ମହିଳା ସଂଗଠନ, ସମସ୍ତେ କୃଷକ ସଂଗଠନ ଆଗେଇ ଆସିଛନ୍ତି ଏହି ଭାରତ ବନ୍ଦକୁ କାଲି ସମ୍ପୂର୍ଣ୍ଣ ଭାବରେ ରାଉରକେଲାରେ ଏବଂ ସୁନ୍ଦର ଜିଲ୍ଲାରେ ସଫଳ କରିବା ପାଇଁ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଇଠି ଏଇ ଆନ୍ଦୋଳନରେ ଯେଉଁମାନେ ଆମେ ସକ୍ରିୟ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ ଆମେ ରହିଛୁ, ଆମେ ସମସ୍ତେ ଏକାଠି ହେଇଛୁ। ଏଇ ମଶାଲ ଏଇଟା ବିଜେପି ସରକାରର ମୃତ୍ୟୁ ଘଣ୍ଟି ତା ପାଖରେ ପହଞ୍ଚିବ। ଏଇ ମଶାଲ ଦେଇକି ଆମେ ମେସେଜ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଅତି ଶୀଘ୍ର ମୋଦି ସରକାର କୃଷକମାନଙ୍କ ନ୍ୟାୟ ସଙ୍ଗତ ଦାବି ମାନିନିଅ, ଅନ୍ୟଥା ସମଗ୍ର ଭାରତବର୍ଷ ଏଇଭଳି ନିଆଁ ଜଳିବ, ଆନ୍ଦୋଳନ ଆହୁରି ଆଗକୁ ଯିବ। ଆସନ୍ତାକାଲି ଭାରତ ବନ୍ଦ ସଫଳ କରିବା ଭିତରେ ଦେଇକି ଆମେ ଏଇ ବାର୍ତ୍ତା ପହଞ୍ଚାଇବା ଚାହୁଁଛୁ ମୋଦି ସରକାର ପାଖରେ, ଶୀଘ୍ର ତୁମେ ମାନ କୃଷକମାନେ ନ୍ୟାୟ ସଙ୍ଗତ ଦାବି, ନହେଲେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଜୁଆର ହେବ, ନିଆଁ ଜଳିବ। ତାର ଆଜି ସୂଚନା ହେଉଛି ମଶାଲ ଶୋଭାଯାତ୍ରା। ମୋ ନାଁ ଛବି ମହାନ୍ତି, ମୁଁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦିକା।
କୃଷକ ବିରୋଧୀ ସରକାର ଅଛି, ଯେଉଁ କୃଷି କଳା ଆଇନ ଆଣିଛି ତାକୁ ପ୍ରତ୍ୟାହାର, ଶ୍ରମ ଆଇନ ଯେଉଁ ସଂଶୋଧନ କରିଛି ତାକୁ ତୁରନ୍ତ ପ୍ରତ୍ୟାହାର ଏବଂ ଭାରତବର୍ଷର ଯେଉଁ ଦରଦାମ ବୃଦ୍ଧି ଅନିୟନ୍ତ୍ରିତ ହୋଇଛି, ଭାରତବର୍ଷରେ ଯେଉଁଭଳି ଭାବରେ ଏ ସରକାର ରାଷ୍ଟ୍ର ଶିଳ୍ପକୁ ବିକ୍ରି କରୁଛି, ଭେଲ, ସେଲ୍, ଆରେ ଆପଣଙ୍କର କୋଲ୍, ଆପଣଙ୍କର ରେଲୱେ ଏବଂ ସର୍ବୋପରି ପାରାଦୀପ ବନ୍ଦର ଏବଂ ଭୁବନେଶ୍ୱରର ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯେଉଁ ଘରୋଇକରଣ କରିବା ପାଇଁ ସରକାର ଚକ୍ରାନ୍ତ କରୁଛି, ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ ରାଉରକେଲାରେ ସଫଳ କରିବା ପାଇଁ, ରାଉରକେଲା ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଆଜି ମଶାଲ ଶୋଭାଯାତ୍ରା ଯେଉଁ ସବୁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଗଣସଂଗଠନକୁ ନେଇ ଆରମ୍ଭ ହୋଇଛି। ଏବଂ ଆପଣଙ୍କ ମାଧ୍ୟମରେ ରାଉରକେଲାବାସୀଙ୍କୁ ଅନୁରୋଧ କରିବୁ ଯେ ଆସନ୍ତାକାଲି ବନ୍ଦରେ ସାମିଲ ହେବେ ଏବଂ ଏ ସରକାରକୁ ମୃତ୍ୟୁଘଣ୍ଟିର ଆବାଜ ଦେବେ।